Hello friends, Jai Shri Krishna. Welcome to my YouTube channel. Please please, ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଆଜି ଗୋଟେ କ'ଣ, ଆଜି ମୁଁ ଛକ ଯାଇଥିଲି ଟ୍ୟୁସନ୍ ଛାଡ଼ିବା ପାଇଁ। କେତେ ଗୁଡ଼ିଏ ଆମ୍ବ ପଡ଼ିଥିଲା, ସେଠି ନେଇ ଆସିଛି। ବହୁତ ମିଠା ଏଇ ଆମ୍ବ, ବହୁତ। ଚାଲନ୍ତୁ ଦେଖିବା ସେଠି ମୋ ଶାଶୁ ମା କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଏଠିକି ଲାଉ ଶାଗ, ଲାଉ ଶାଗ ଆଜି ନା ଭଜା ହବ। ତା ଦଣ୍ଠା ଲାଉ ଶାଗ ବନା ଚାଲିଛି। ଶାଶୁ ମା ଲାଉ ଶାଗ ବନାନ୍ତି, ଶାଗ ଭଲ ଲାଗେ ଖାଇବା। ଏଟା ନାଉ ଶାଗ, ସେଇଟା ମାରିଚ ଦଣ୍ଠା, ମାରିଚ ଦଣ୍ଠା।
ମୋ ଛୁଆକୁ ତ ନେଇଯାଉଛନ୍ତି, ଆଣୁଛନ୍ତି, ରଖୁଛନ୍ତି। ଆଉ ତାଙ୍କର ସେମାନେ ତାଙ୍କର ବୁଝିବେ। କାଳିଆ କହିଲା, ତୋ ଜିନିଷ କିଏ ନେଇଛି ତୋ ଜାଣି, ଆମେ ତ ଜାଣିନୁ। ଦେଇକି ସେଇ ଆଣିଥିଲା, ପଚାରିଲାର ମାନିଲାନି। ତାହାର ପଚାରିଲାର ମାନିଲାନି, ନ ମାନିଲାର ଆଉ ମାଇପ ଶୋଇଥିଲା, ଆଉ ଛୁଆ କୋଉଠିର ଗୋଟେ ହେଇଥିଲା ଝିଅ। ଝିଅକୁ ଯେମିତି ଶୋଇଥିଲା, ଘର ତାହାର ଘରଟା ଏଇ ବାଡ଼କୁ ଥିଲା, ବଂଶୀ ଘର ସେ ବାଡ଼କୁ ଥିଲା। ଆଉ ଦେଇକି ରାତିରେ କି ଗୋରୁ ବାନ୍ଧା ହେଇଛି ଆଉ ଗୁହାଳ ଦେଇକି ଘର ନିଆଁ ଲଗେଇଦେଲା। ନିଆଁ ଲଗେଇଦେଲାକୁ ଆଉ ଗୋରୁ ପଘା ବି କାଟି ହେଲାନି। ଦା ଦାଉଲା ପାଇନେ ତ ପଘା କାଟିବୁ, କିଛି ମିଳିଲାନି। ଗୋରୁ ପଘା କାଟି ହେଲାନି କି ଛାଡ଼ି ହେଲାନି, ଘରକୁ ଯାଇ ହେଲାନି। ଦୁଇଟା ଗାଈ ପୋଡ଼ିକି ଆଉ ସକାଳୁ ଯିବାକୁ ସେ ଗାଈକି ଆଣିକି ପକେଇନି, ତା ଗାଣ୍ଡି ଦେଇକି ଭକ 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 ଧୂଆଁ ଗଲା। ଆଉ ଗୋରୁ ପୋଡ଼ିଗଲା, ଆଉ ତା ମାଇପ ବି ପୋଡ଼ିଗଲା। ଛୁଆ ମାଇପ ସବୁ ପୋଡ଼ିଗଲା।
ଛୁଆ ବି ମରିଗଲା?
ହଁ, ଛୁଆ ମାଇପ ସବୁ ପୋଡ଼ିଗଲେ। ନିତାନନ୍ଦିଆ ବି ମରିଗଲା।
ହଁ ନା, ସେଇନା ସବୁ?
ସବୁ ମରିଗଲା। ନିତାନନ୍ଦିଆ ବି ମଲା, ତା ମାଇପ ମଲା, ତା ଛୁଆ ଗୋଟେ ମଲା। ବଂଶ ଦେଖିବନି ଯେ, ବଂଶ ଦେଖିବନି। ଏଇ ଛବିଟା ରହିଯାଇଛି ଝିଅ ଗୋଟେ, ଏଇ ଛବିଟା ରହିଯାଇଛି, ନିତାନନ୍ଦିଆ ଝିଅ। ଏ ଛବିଟା ରହିଯାଇଥିଲା, କେଇଠି ଥିଲା ନାହିଁ ସେ ବନ୍ଦବାସିଆ ନାକି ସେ ଏଇ ଛବିଟା ରହିଯାଇଛି, ଆଉ ନହେଲେ ଆଉ ସବୁ ମରିଗଲା। କାଳିଆ ଜିନିଷ ନେଇକି ଖାବେ, ହଁ ରଖିବେ ଝିମିରେ। କାଳିଆକୁ କିସ ପାଇଛନ୍ତି?
ଆପଣମାନେ ଶୁଣିଲେ କାଳିଆ ଠାକୁରର କେତେ ଜାହିରା, କେତେ ତାର କୋପ। ତା ଜିନିଷ ନେଇକି କେହି ଚେଷ୍ଟି ପାରିବେ। ଆମର ଯେ କହୁଥିଲି, ଆମ କାଳିଆ ଠାକୁର ଜିନିଷ ସବୁ କିଏ ଚୋରେଇକି ନେଇଥିଲା, ତାକୁ କିଏ ରଖିପାରିଲାନି। ସେ ଆଣିକି ଦେଖିଲାକୁ କେତେବେଳେ ତା ଠାକୁର ଘର କବାଟ ପାଖରେ କି ଡେରି ଦେଇଛି ସବୁ ବେଗ୍ର। ଏତେ କାଳିଆ ଠାକୁର ଜାହିରା, ତାକୁ କେହି ଚେଷ୍ଟିକି ରଖିପାରିବେନି। ମୋ ମାଆ କହୁଥିଲେ, ଆପଣମାନେ ଶୁଣିଲେ ଯେ କିଏ ଗୋଟେ ତା ମୁକୁଟ ଚୋରି କରିକି ତା ସ୍ତ୍ରୀର ପାଉଜର ବନେଇ ଦେଇଥିଲା। ମାନେ ଠାକୁରର ମୁକୁଟ ନେଇକି ଗୁଡ଼ର ପାଉଜର ବନେଇବା କିସ କମ୍ ବଡ଼ କଥା? ତା ବଂଶ ପୁରା ଲୋପ କରିଦେଲା। ଛୁଆ, ସ୍ତ୍ରୀ, ସ୍ୱାମୀ ସମସ୍ତଙ୍କୁ ମାରିଦେଲା। ଜାଣିପାରୁଥିବେ ଏଇଥିରୁ କାଳିଆ ଠାକୁରର କେତେ ଜାହିରା। ଆଉ ତା ଜିନିଷ କିଏ ସବୁ ଯାଉ ନେଇଥିଲା, ତାର କ'ଣ ହେଲା କିଏ ଜାଣେ। ତାକୁ ତାର କ'ଣ କହିଲା, ସପୁନିଲା କି ତାର ନେଇପାରିଲାନି, ଉଠି ପାରିଲାନି, କ'ଣ ହେଲା ଆମେ ତ ଜାଣିନୁ। ଦେଖିଲାକୁ ଯାଉ କବାଟ ଠାକୁରଙ୍କ ଘରରୁ, ଠାକୁର ଯେଉଁ ରୁମ୍ରେ ରୁହେ ସେଇଥିରେ କ'ଣ ହେଲା ନା, ତା କବାଟ ପାଖରେ କି କିଏ ତାକୁ ରଖିଦେଇଛି। ତାହେଲେ ଜାଣନ୍ତୁ କ'ଣ କେତେ ଜାହିରା ତାର, କେତେ ଇଏ। ଆମର ଏଠି ସମସ୍ତେ କାଳିଆ ଠାକୁରକୁ ମାନନ୍ତି। ଠାକୁର ସିଏ ଆମର ପୁରା ପ୍ରସିଦ୍ଧ ମଦନ ମୋହନ କାଳିଆ ଠାକୁର। ଯେଉଁମାନେ ବି ଦର୍ଶନ କରିବା ପାଇଁ ଚାହିଁବେ, ଆସିକି ଦର୍ଶନ କରିପାରିବେ। ବହୁତ ସୁନ୍ଦର ଦେଖିବେ, ତାଙ୍କ ଜାହିରା କେତେ ଜାଣିପାରିବେ ସବୁ। ନେଇଥିଲା କିଏ ଆଣିକି ପୁଣି ରଖିଦେଇକି ପୁଣି ଯାଇଛନ୍ତି ଆଣିକି, ମାନେ ନେଇଗଲା, ଗୋଟେ ଦିନ ବି ତାକୁ ରଖିପାରିଲାନି ତା ଜିନିଷ। ତା ଜିନିଷ କିଏ ରଖିବ? ଆଣିକି ଦେଇତେ ମୁସ୍କିଲ, ଆଣିକି ଦେଇ ଚାଲିଗଲା। ଏମିତି ସବୁ କାଳିଆ ଠାକୁର। ମା କହୁଥିଲେ ଏଇଛା, ମୁଁ ତାଙ୍କ କାହାଣୀ ବସିକି ଶୁଣୁଥିଲି, କେତେ ମହିମା। ମୁଁ ତ ସେତେବେଳେ ଆସିନଥିଲି, ମା କହୁଥିଲେ ଏବେ ଆଉ ତାଙ୍କ ପୂର୍ବ ଯୁଗ କଥା ମୁଁ ଶୁଣୁଥିଲି ଏମିତି।
ଏଇରକ ସବୁ ହେଇଛି। କ'ଣ କହିବି ଆପଣଙ୍କୁ? ଠାକୁର କଥା ଶୁଣିନି ମୋ ଦେହ ପୁରା ଶୀତି ଉଠୁଛି। ଏତେ ମାନେ ଠାକୁରଙ୍କ ଇଏ, ମହାପ୍ରଭୁଙ୍କ ଜାହିରା, ପୁରା ମୋ ଦେହ ହାତ ଶୀତିକି ନାହିଁ, ରୁମ ସବୁ ଠିଆ ହେଇଗଲାଣି। ଏତେ ଡର ଲାଗିଲା ଯେ ଭୟ ଲାଗୁଛି ଠାକୁରଙ୍କ କଥା ଶୁଣିଲାକୁ।